ନାଁ ହେଉଛି ଲିଜା ବେହେରା। ଆମ କଲେଜ ଗୋଟେ ଭଲ ସୁବିଧା ଆମର ଆସିଛି। ଆମ କଲେଜ ନାଁ ହେଉଛି ହାୟର ସେକେଣ୍ଡାରୀ ସ୍କୁଲ। ଆଉ ଆମ ସାର୍ ମାନେ ବହୁତ ଆମକୁ ସହଯୋଗ ଦେଉଛନ୍ତି। ଆମ ପ୍ରିନ୍ସିପାଲ ଶିଶିର ଦେହୁରୀ ସାର୍, ସେ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ଆମ ମନରେ ଯାହା ବି ଅଛି, ଆମେ ଯେଉଁଟା ଆମେ ଚାହୁଁନଥିଲୁ ସେଇଟା ଆମେ କରିପାରୁଛୁ ବି। ପୁରା ସହଯୋଗ ଆମର ଦେଉଛନ୍ତି, ଆମେ ସବୁ କିଛି କରିପାରୁଛୁ।
ଶୁଭଲକ୍ଷ୍ମୀ ପଣ୍ଡା, ସାନ୍ଦା ରେଜିଡେଣ୍ଟ ହାୟର ସେକେଣ୍ଡାରୀ କଲେଜ ସାନ୍ଦାର ଏଇ ବିଗତ ଦିନ ରହିଯାଉଥିବା ପିଲାମାନଙ୍କର ପ୍ରତିଭାକୁ ଲୁଚି ରହିଥିବା ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ବହୁତ ମାନେ ଖୁସି। ଏଥିରେ ପାର୍ଟିସିପେଟ୍ କରିବା ତ ଯାହା ଭଲ କଥା, ମାନେ ଯେଉଁ ପିଲାମାନେ ଲୁଚି ରହିଥିବା ପାର୍ଟିସିପେଟ୍ ପ୍ରାଇଜ୍ ପାଇବା ଇଏ କିଛି ନୁହେଁ, ପାର୍ଟିସିପେଟ୍ରେ ଭାଗ ନେବା ସେଇଟା ବହୁତ ବଡ଼ କଥା।
ମୋ ନାଁ ସୁଜାତା ସାହୁ। ମୁଁ ସାନ୍ଦା ଡିଗ୍ରୀ କଲେଜର ଜଣେ ଷ୍ଟୁଡେଣ୍ଟ ଅଟେ। ଗତ କିଛି ବର୍ଷଠୁ ଆରମ୍ଭ କରି ଆମେ ଆଗରୁ ବହୁତ ମାନେ ନିଜ ଉଦ୍ଦେଶ୍ୟରେ ଖେଳି ଆସୁଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ଏବେ ଯେଉଁ କାର୍ଯ୍ୟକ୍ରମ ରହିଛି ସେ ବହୁତ ଭଲ ଅଛି। ଆମେ ଆଉ ଆଗକୁ ମଧ୍ୟ ଆମେ ଚାହୁଁଛୁ ଯେ ଯଦି ଆମର ବିଜୁ ସରକାର ଅଧିକ ଚାହିଁବେ, ତେବେ ଆମର ଛାତ୍ର ନେତା ଓ ଛାତ୍ର ତଥା ଛାତ୍ରଛାତ୍ରୀ ମଧ୍ୟ ଉପରକୁ ଉଠିପାରିବେ ଏବଂ ଆମେ ତାଙ୍କର କାର୍ଯ୍ୟକ୍ରମକୁ ସହମତି ଜଣାଉଛୁ। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷାରତ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ଦିଗରେ ତାଙ୍କର ଯେଉଁ ପ୍ରତିଭା ଅଛି, ଲୁକାୟିତ ପ୍ରତିଭା ଅଛି, ଖେଳ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ସାମାଜିକ ସେବା ହେଉ, ତାଙ୍କ ଯେଉଁ ଲୁକାୟିତ ପ୍ରତିଭା ଅଛି ତାକୁ ଲୋକଲୋଚନକୁ ଆଣିବା, ବିକଶିତ କରିବା ଏବଂ ତାଙ୍କୁ ଜଣେ ପ୍ରତିଷ୍ଠିତ ନାଗରିକ ହିସାବରେ ତିଆରି କରିବା ପାଇଁ ଏ IIDP programme କରିଛନ୍ତି।
ଆମର ଏଇ ଯେଉଁ
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି। ଏବଂ ଏଥିରେ ପ୍ରାୟ ସବୁ ଅନୁଷ୍ଠାନ, ଯେଉଁ ଶିକ୍ଷାନୁଷ୍ଠାନର ପିଲାମାନେ ବହୁତ ଉତ୍ସାହିତ ହେଇଛନ୍ତି। ସେମାନେ ମଧ୍ୟ ତାଙ୍କର ଲୁକାୟିତ ପ୍ରତିଭାକୁ ବିକଶିତ କରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି ଏବଂ ସେମାନଙ୍କ ଭବିଷ୍ୟତ ମଧ୍ୟ ଆଗାମୀ ଦିନରେ ଆହୁରି ଆଗକୁ ଯିବ। ଏବଂ ଏଇ ଯେଉଁ ସାନ୍ଦାରେ ଆମର ଯେଉଁ କଲେଜଟି ଅଛି, ଆଞ୍ଚଳିକ ମହାବିଦ୍ୟାଳୟ, ଇଏ ଆମ ଢେଙ୍କାନାଳ ଜିଲ୍ଲାରେ ଷ୍ଟ୍ରେଙ୍ଗଥରେ, ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥରେ ଇଏ ଦ୍ୱିତୀୟ କଲେଜ ହେଉଛି ଢେଙ୍କାନାଳ ଜିଲ୍ଲାରେ। ତେଣୁ ସାନ୍ଦାରେ ଆମର ଷ୍ଟୁଡେଣ୍ଟ ସଂଖ୍ୟା ବହୁତ ବେଶୀ, 2700 କେତେ ଷ୍ଟୁଡେଣ୍ଟ ଏଠି ଅଛନ୍ତି। ତେଣୁ ଇଏ ଗୋଟେ ଭଲ ଅନୁଷ୍ଠାନ, ବଡ଼ ଅନୁଷ୍ଠାନ ଏବଂ ଏହାର କଳେବର ମଧ୍ୟ ଖୁବ୍ ଭଲ ହେଇଛି ଏବଂ 5T ମାଧ୍ୟମରେ କୋଟିଏ 25 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଛି। ଏଥିରେ ମଧ୍ୟ କଲେଜର ରୂପାନ୍ତରଣ ହୋଇପାରିଛି। ଏବଂ ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ପ୍ରୋଗ୍ରାମ ଆଜି ହେଲା, ୟା ସାଙ୍ଗେ ସାଙ୍ଗେ ଏମାନେ ମଧ୍ୟ ଆନୁଆଲ୍ ଫଙ୍କସନ୍କୁ ଯୋଡ଼ିଛନ୍ତି। ସେଥିରେ ମୁଁ ସବୁ ପିଲାମାନେ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି ତାଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଆପଣମାନେ ସବୁ ଆସିକିରି ମିଡ଼ିଆ ଏଠି ଆମ କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ନେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆଜି ସମସ୍ତ ଢେଙ୍କାନାଳ ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ସହାୟକ ହୁଅନ୍ତୁ। 2024 ମସିହା ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ମୈତ୍ରୀ ଏବଂ ଶାନ୍ତିର ବର୍ଷ ସେମାନଙ୍କର ହେଉ। ଏବଂ ଆଜି ଯେଉଁ IYDP କାର୍ଯ୍ୟକ୍ରମ, ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହୋଇଛି, ଆଜି ଯାହାର ହେଉଛି କ୍ଲୋଜିଂ ସେରିମନି ଦିବସ। ଏହି କ୍ଲୋଜିଂ ସେରିମନି ଦିବସରେ ଏ ଅଞ୍ଚଳର ଲୋକପ୍ରିୟ ବିଧାୟକ ସମ୍ମାନୀୟ ଡକ୍ଟର ନୃସିଂହ ଚରଣ ସାହୁ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିମାନେ, ଅନୁଷ୍ଠାନ ଯେଉଁମାନେ ତିଆରି କରିଥିଲେ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ, ଶିକ୍ଷାବିତ୍ମାନେ, ଗୁରୁଜନମାନେ, ସେମାନଙ୍କର ଉପସ୍ଥିତିରେ ଏ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ସମସ୍ତ କର୍ମଚାରୀ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମକୁ ସେମାନେ ସେମାନଙ୍କର କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ।